ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ପିଲାଦିନେ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଂସର ବିଳାପ ପଢ଼ିଲା ପରେ ମୁଁ ଦିନେ ଭାବୁଥିଲି, ନା ମ, ସତରେ କ'ଣ ମାଂସ ବିଳାପ କରେ? କିନ୍ତୁ ଗଲାକାଲି ଏଇ ସକାଳୁ ବୁଲି ଆସିଲା ବେଳେ କାହାର କାନ୍ଦଣାର ସ୍ୱର ଶୁଣି ସେ ଆଡ଼କୁ ଗଲାବେଳକୁ ଦେଖିଲି, ଭୋଜିର କିଛି ବଳକା କୁକୁଡ଼ା ମାଂସ ତରକାରୀ ଭିତରୁ ସେ କାନ୍ଦଣାର ସ୍ୱର ଶୁଭୁଛି। ଆଉ ମୁଁ ପଚାରିବାରୁ ସେମାନେ କହିଲେ, ଭଗବାନ ଆମକୁ କି ଜୀବନ ଦେଲେ ଯେ ଫାର୍ମର ବନ୍ଦୀ ଚାରିକାନ୍ଥ ଭିତରେ ଆମର ଜୀବନ କଟିଗଲା। ଶେଷରେ ଭାବିଥିଲୁ କାହାର ଆହାର ହେଇ ତାର ଭୋକ ମେଣ୍ଟେଇ ଏ ଜନ୍ମକୁ ସାର୍ଥକ କରିବୁ, କିନ୍ତୁ ଭଗବାନ ସେତକ ବି କରେଇ ଦେଲେନି। ଏ ଜୀବନ ପାଇଁ ଲାଭ କ'ଣ? ସେମାନଙ୍କର କାନ୍ଦଣା ଦେଖି ମୋ ଆଖିରେ ବି କେଇ ବୁନ୍ଦା ଲୁହ ଜକେଇ ଆସିଥିଲା। ଆଉ ମୁଁ ମନେ ମନେ ଭାବୁଥିଲି, ସତରେ ମୋ ଜୀବନରେ ଯଦି କାହାର ଉପକାରରେ ନ ଲାଗିପାରିଲ, ତାହେଲେ କ'ଣ ପାଇଁ ଏ ଜୀବନ?